ଆମେ ସମସ୍ତେ ଜାଣିଛେ ଯେ କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ଯୁଦ୍ଧ ପୌରାଣିକ କାଳର ସବୁଠାରୁ ବିନାଶକାରୀ ଯୁଦ୍ଧ ଥିଲା। ଏହି ଯୁଦ୍ଧରେ କୋଟି କୋଟି ଯୋଦ୍ଧା ଶହୀଦ ହୋଇଥିଲେ। ମହାଭାରତରେ ବର୍ଣ୍ଣିତ କାହାଣୀ ଅନୁଯାୟୀ ଏହି ଯୁଦ୍ଧ ପ୍ରକୃତରେ ଧର୍ମ ଏବଂ ଅଧର୍ମ ମଧ୍ୟରେ ହୋଇଥିଲା। ଅର୍ଥାତ୍ ପାଣ୍ଡବଙ୍କ ତରଫରୁ ଏହି ଯୁଦ୍ଧରେ ଭାଗ ନେଇଥିବା ଯୋଦ୍ଧାମାନେ ଧର୍ମ ପକ୍ଷରେ ଥିଲେ ଏବଂ କୌରବଙ୍କର ତରଫରୁ ଭାଗ ନେଇଥିବା ଯୋଦ୍ଧାମାନେ ଅଧର୍ମ ପକ୍ଷରେ ଥିଲେ। କୌରବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ଦୁର୍ଯ୍ୟୋଧନ, ଯାହାର ଚରିତ୍ର ମହାଭାରତରେ ଜଣେ ଅଧର୍ମିକ ରାଜା ଭାବରେ ଚିତ୍ରିତ ହୋଇଥିଲା। କିନ୍ତୁ ଯେତେବେଳେ ଆମେ ମହାଭାରତର ସ୍ୱର୍ଗାରୋହଣ ବିଷୟରେ ପଢ଼ୁ, ସେତେବେଳେ ଆମକୁ ଜାଣିବାକୁ ମିଳିଲା ଯେ ମୃତ୍ୟୁ ପରେ ଦୁର୍ଯ୍ୟୋଧନ ସମେତ ସମସ୍ତ କୌରବ ସ୍ୱର୍ଗରେ ସ୍ଥାନ ପାଇଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ ଯେ ମୃତ୍ୟୁ ପରେ ଦୁର୍ଯ୍ୟୋଧନ ପରି ଜଣେ ଅଧର୍ମିକ ବ୍ୟକ୍ତି ସ୍ୱର୍ଗରେ କିପରି ଭାବରେ ସ୍ଥାନ ପାଇଲେ? ତେବେ ମୁଁ ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମହାଭାରତର ସ୍ୱର୍ଗାରୋହଣ ପର୍ବରେ ଉଲ୍ଲେଖ କରାଯାଇଥିବା କାହାଣୀ ଅନୁଯାୟୀ ଯୁଧିଷ୍ଠିର କୁରୁକ୍ଷେତ୍ର ଯୁଦ୍ଧରେ ବିଜୟୀ ହେବା ପରେ ହସ୍ତିନାପୁରକୁ 36 ବର୍ଷ ଶାସନ କରିଥିଲେ। ଏହାପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଶରୀର ଛାଡ଼ିଲେ, ସେତେବେଳେ ଯୁଧିଷ୍ଠିର ମଧ୍ୟ ବୁଝିଗଲେ ଯେ ବର୍ତ୍ତମାନ ତାଙ୍କର ସମୟ ମଧ୍ୟ ଆସିଯାଇଛି ଏବଂ ସେମାନେ ମଧ୍ୟ ଏହି ପୃଥିବୀକୁ ଛାଡ଼ିବେ। ଏହାପରେ ଯୁଧିଷ୍ଠିର ହସ୍ତିନାପୁରର ସମସ୍ତ ରାଜପାଟ ଅଭିମନ୍ୟୁଙ୍କ ପୁଅ ପରୀକ୍ଷିତଙ୍କୁ ଦେଇ ସିଏ ଏବଂ ତାଙ୍କ ଚାରି ଭାଇ ଏବଂ ଦ୍ରୌପଦୀ ସମେତ ସ୍ୱର୍ଗକୁ ପ୍ରସ୍ଥାନ କରିବାକୁ ବାହାରିଲେ। ଏହି କ୍ରମରେ ତାଙ୍କ ସହିତ ଗୋଟିଏ କୁକୁର ମଧ୍ୟ ରହିଲା। ଏହାପରେ ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀ ଅନେକ ତୀର୍ଥଯାତ୍ରା କରି ହିମାଳୟ ପର୍ବତରେ ପହଞ୍ଚିଲେ, ଯେଉଁଠାରେ ଭଗବାନ ଶିବ ସେମାନଙ୍କୁ ସ୍ୱର୍ଗ ଯିବାର ବାଟ ଦେଖାଇଥିଲେ। ଏହିପରି ଭାବରେ ସମସ୍ତେ ସ୍ୱର୍ଗ ଯିବାକୁ ପ୍ରସ୍ଥାନ କଲେ। କିନ୍ତୁ ପ୍ରଥମେ ଦ୍ରୌପଦୀ, ତାପରେ ନକୁଳ ସହଦେବ, ତାପରେ ଅର୍ଜୁନ ଏବଂ ଭୀମ ଗୋଟିଏ ଗୋଟିଏ ତଳେ ପଡ଼ି ନିଜର ଦେହ ତ୍ୟାଗ କଲେ। ଶେଷରେ ଯୁଧିଷ୍ଠିର ଏବଂ ତାଙ୍କ ସହିତ ଥିବା କୁକୁରଟି ସ୍ୱଦେହରେ ସ୍ୱର୍ଗଦ୍ୱାରରେ ପହଞ୍ଚିଲେ, ଯେଉଁଠାରେ ଧର୍ମରାଜ କୁକୁରକୁ ଭିତରକୁ ଯିବାକୁ ଅଟକାଇଥିଲେ। କିନ୍ତୁ ଯୁଧିଷ୍ଠିର ଧର୍ମରାଜଙ୍କୁ କହିଥିଲେ ଯେ ଭଗବାନ, ଏହି କୁକୁର ବିନା ମୁଁ ସ୍ୱର୍ଗରେ ପ୍ରବେଶ କରିପାରିବି ନାହିଁ। ପ୍ରକୃତରେ ସେହି କୁକୁରଟି ଧର୍ମରାଜ ନିଜେ ଥିଲେ ଏବଂ ସେ ନିଜ ରୂପରେ ଆସିଲେ। ଏହାପରେ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗରେ ପହଞ୍ଚିଲେ। ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗରେ ପହଞ୍ଚି ଦେଖିଲେ ଯେ ସ୍ୱର୍ଗରେ ତାଙ୍କ ପୂର୍ବରୁ ହିଁ ଦୁର୍ଯ୍ୟୋଧନ ଉପସ୍ଥିତ ଅଛନ୍ତି ଏବଂ ଏକ ସିଂହାସନରେ ବିରାଜମାନ କରିଛନ୍ତି। ଦୁର୍ଯ୍ୟୋଧନଙ୍କୁ ଏପରି ଅବସ୍ଥାରେ ଦେଖି ରାଜା ଯୁଧିଷ୍ଠିର କ୍ରୋଧରେ ପରିପୂର୍ଣ୍ଣ ହୋଇଗଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ଦେବତାମାନଙ୍କୁ ଉଚ୍ଚ ସ୍ୱରରେ କହିଲେ, ହେ ଦେବତାଗଣ, ଯାହା ପାଇଁ ଆମେ ଆମର ସମସ୍ତ ପ୍ରିୟ ଏବଂ ସମ୍ପର୍କୀୟଙ୍କୁ ଯୁଦ୍ଧରେ ହତ୍ୟା କରି ସମଗ୍ର ପୃଥିବୀକୁ ଧ୍ୱଂସ କରିଲୁ, ଯିଏ ଆମର ଧାର୍ମିକ ପତ୍ନୀ ପାଞ୍ଚାଳୀ ରାଜକୁମାରୀ ଦ୍ରୌପଦୀଙ୍କୁ ସଭାରେ ଟାଣି ନେଇ ଗୁରୁଜନଙ୍କ ସାମ୍ନାରେ ବସ୍ତ୍ରହରଣ କଲେ, ସେହି ଲୋଭୀ ଓ ଦୁଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ମୁଁ ଏଇ ପୁଣ୍ୟଲୋକରେ ରହିବାକୁ ଇଚ୍ଛା କରେ ନାହିଁ। ଦେବଗଣ, ମୁଁ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଦେଖିବାକୁ ଚାହେଁ ନାହିଁ। ମୋର ଭାଇମାନେ ଯେଉଁଠାରେ ଅଛନ୍ତି, ମୁଁ ସେଠାକୁ ଯିବାକୁ ଚାହେଁ। ନାରଦ ପ୍ରଥମେ ଯୁଧିଷ୍ଠିରଙ୍କ କଥା ଶୁଣି ଅଳ୍ପ ହସିଦେଲେ ଏବଂ ଯୁଧିଷ୍ଠିରଙ୍କୁ କହିଲେ, ଯୁଧିଷ୍ଠିର, ଆପଣ ଏପରି କହିବା ଉଚିତ ନୁହେଁ। ପୂର୍ବ ଶତ୍ରୁ ସ୍ୱର୍ଗରେ ରହିବା ପରେ ଶାନ୍ତ ହୋଇଯାଏ। କାରଣ ଦୁର୍ଯ୍ୟୋଧନ କୁରୁକ୍ଷେତ୍ର ଯୁଦ୍ଧରେ ନିଜ ଶରୀରକୁ ବଳି ଦେଇ ବୀରର ମାନ୍ୟତା ପାଇଥିଲେ। କେବଳ ଏତିକି ନୁହେଁ, ଭୟ ସମୟରେ ମଧ୍ୟ ଦୁର୍ଯ୍ୟୋଧନ ନିର୍ଭୟରେ ରହିଲେ ଏବଂ କ୍ଷତ୍ରିୟ ଧର୍ମ ଅନୁଯାୟୀ ସେ ତୁମ ସମସ୍ତ ଭାଇଙ୍କ ସହିତ ଲଢ଼େଇ କରିଥିଲେ। ତେଣୁ ସେ ଅଧର୍ମର ଭାଗିଦାରୀ ହୋଇ ମଧ୍ୟ ଏହି ଦିବ୍ୟଲୋକରେ ବିରାଜମାନ କରିଛନ୍ତି। ନାରଦଙ୍କ ମୁଖରୁ ଏହି ଶବ୍ଦ ଶୁଣି ଯୁଧିଷ୍ଠିରଙ୍କର କ୍ରୋଧ ଶାନ୍ତ ହୋଇଗଲା। ଏହାପରେ ସେ ପୁଣିଥରେ ଦେବତାମାନଙ୍କ ସମ୍ମୁଖରେ ନିଜ ଭାଇମାନଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କଲେ। ଏହାପରେ ଦେବଦୂତମାନେ ଯୁଧିଷ୍ଠିରଙ୍କୁ ଏକ ଏପରି ଦୁନିଆକୁ ନେଇଗଲେ, ଯେଉଁଠାରେ ଚତୁର୍ଦିଗରେ ଅନ୍ଧକାର ଥିଲା। ଶୃଗାଳ ଓ କାଉ ଘୁରି ବୁଲୁଥିଲେ।
ବାୟୁ ଗନ୍ଧରେ ପରିପୂର୍ଣ୍ଣ ଥିଲା। ଚତୁର୍ଦିଗରୁ କାନ୍ଦିବାର ଶବ୍ଦ ଆସୁଥିଲା। ତଥାପି ଯୁଧିଷ୍ଠିର କୌଣସି ପ୍ରକାରେ ତାଙ୍କ ଭାଇମାନଙ୍କୁ ଭେଟିବା ପାଇଁ ଦୂତଙ୍କ ଅନୁସରଣ କରୁଥିଲେ। କିନ୍ତୁ ଯେତେବେଳେ ବହୁତ ସମୟ ଅତିବାହିତ ହେଲା, ଯୁଧିଷ୍ଠିର ଦୂତଙ୍କୁ କହିଥିଲେ ଯେ ଆମକୁ ଆଉ କେତେ ବାଟ ଚାଲିବାକୁ ପଡ଼ିବ? ଏହା ଶୁଣି ଦୂତ କହିଲେ, ହେ ପଣ୍ଡୁପୁତ୍ର, ଯଦି ତୁମେ ଫେରିଯିବାକୁ ଚାହୁଁଛ, ତୁମେ ଯାଇପାର। ଏହାପରେ ଯୁଧିଷ୍ଠିରଙ୍କୁ ସେଠାରେ ଅନେକ କ୍ରନ୍ଦନର ଶବ୍ଦ ଶୁଣାଗଲା ଏବଂ ତା ସହିତ ତାଙ୍କୁ ଡାକିବାର ଶବ୍ଦ ମଧ୍ୟ ଶୁଣାଗଲା। ଏବଂ ଯେତେବେଳେ ସେ ସେଇ ସ୍ୱର ନିକଟକୁ ଗଲେ, ସେତେବେଳେ ଦେଖିଲେ ଯେ ତାଙ୍କର ସବୁ ଭାଇ ସେଠାରେ ଅଛନ୍ତି। ସେତେବେଳେ ଅନ୍ୟ ଦେବତାମାନେ ମଧ୍ୟ ସେଠାରେ ପହଞ୍ଚିଲେ ଏବଂ ସେହି ସ୍ଥାନ ସ୍ୱର୍ଗ ପରି ଉଜ୍ଜଳ ହୋଇଗଲା। ଏହା ଦେଖି ଯୁଧିଷ୍ଠିର ଦେବତାମାନଙ୍କୁ ପଚାରିଲେ, ହେ ଦେବଗଣ, ଏହା କ'ଣ ଥିଲା? ଏହାପରେ ଦେବତାମାନେ କହିଲେ ଯେ ତୁମେ ଅଶ୍ୱତ୍ଥାମାଙ୍କ ହତ୍ୟା ବିଷୟରେ ମିଥ୍ୟା ପ୍ରଚାର କରିଥିଲ, ତେଣୁ ତୁମକୁ କିଛି ସମୟ ନର୍କରେ ରଖାଗଲା। ବର୍ତ୍ତମାନ ତୁମେ ଓ ତୁମ ଭାଇମାନଙ୍କ ସହିତ ସ୍ୱର୍ଗକୁ ଯାଇପାର। ଏହାପରେ ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀ ସ୍ୱର୍ଗକୁ ଗଲେ ଏବଂ ସେଠାରେ ପହଞ୍ଚିବା ପରେ ଯେତେବେଳେ ଭୀମ ଦେଖିଲେ ଯେ ଦୁର୍ଯ୍ୟୋଧନଙ୍କ ସମେତ ସମସ୍ତ କୌରବ ସେଠାରେ ଉପସ୍ଥିତ ଅଛନ୍ତି, ସେତେବେଳେ ସେ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଯେ ଭାଇ, ଦୁର୍ଯ୍ୟୋଧନ ଆଜୀବନ ପାପ କରିଛନ୍ତି, ସେ କୌଣସି ଭଲ କାର୍ଯ୍ୟ କରିନାହାନ୍ତି, ସେ କାହିଁକି ସ୍ୱର୍ଗ ପାଇଲେ? ଭଗବାନଙ୍କ ନ୍ୟାୟରେ କୌଣସି ଭୁଲ ଅଛି କି? ଏହାପରେ ରାଜା ଯୁଧିଷ୍ଠିର କହିଥିଲେ ଯେ ଦୁର୍ଯ୍ୟୋଧନଙ୍କ ଜୀବନର ଲକ୍ଷ୍ୟ ବହୁତ ସ୍ପଷ୍ଟ ଥିଲା। ସମାନ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ସବୁକିଛି କରିଥିଲେ। ଯେହେତୁ ଦୁର୍ଯ୍ୟୋଧନଙ୍କୁ ପିଲାବେଳୁ କୌଣସି ଭଲ ଆଚରଣ ପାଇନଥିଲେ, ତେଣୁ ସେ ସତ୍ୟକୁ ସମର୍ଥନ କରିପାରିନଥିଲେ। ବାଟରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କ ଉଦ୍ଦେଶ୍ୟରୁ ଓହରିଲେ ନାହିଁ। ଦୃଢ଼ ସଂକଳ୍ପ ହିଁ ଥିଲା ତାଙ୍କର ଉତ୍ତମତାର ପ୍ରମାଣ। ସେଥିପାଇଁ ସେ ସମସ୍ତ ଅନ୍ୟାୟ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ସ୍ୱର୍ଗ ପାଇଲେ। ଯୁଧିଷ୍ଠିରଙ୍କର କଥା ଶୁଣିବା ପରେ ଭୀମଙ୍କର କୌତୂହଳ ଶାନ୍ତ ହେଲା ଏବଂ କିଛି ସମୟ ପରେ କୌରବ ଏବଂ ପାଣ୍ଡବମାନେ ଅତ୍ୟନ୍ତ ଆନନ୍ଦରେ ସ୍ୱର୍ଗରେ ସମୟ ବିତାଇଲେ। ଏହିପରି ଭାବରେ ଦୁର୍ଯ୍ୟୋଧନ ପାପୀ ଅଧର୍ମୀ ହୋଇ ମଧ୍ୟ ସ୍ୱର୍ଗ ପ୍ରାପ୍ତ ହେଲା। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।